ନମ୍ବର।
ହଁ।
4।
ମୁଁ ଫୋର୍ ତକ ଲେଖୁନୁ।
ଖେଳିବା ପାଇଁ ଆଚିଭମେଣ୍ଟ ମୁଁ କୋଉଠି ଖୋଜିବି? ମୁଁ ଖୋଜିଲି। ତା ମାନେ ଟିକେ ଆକୁ ବୁଝେଇଦେଲୁ କଣ କହୁଛି।
ଦେଖ କ'ଣ ହେଲା, କୋଉ ଯାଏଁ ଯାଉଛି। ଫୋର୍ ନମ୍ବର ସରିନି ଏତେବେଳେ ପର୍ଯ୍ୟନ୍ତ। ମୁଁ ଅଲଗା ପାଠ କେତେବେଳେ ପଢ଼ିବି? Cost of five cycle ଏଗୁଡ଼ା। ଏ ବି ପରେ ଏମିତି ଆଗକୁ ଆଗକୁ ଯିବୁ। ଏ ପରେ ସି ନା, ଏ ବି ସି ଏଇଠୁ ଆସିବ। ସି ଏଇଠି ଲେଖା ହେଇଛି, ଏ ସି।
ଏକଲା ତ କରିପାରିବ ଏଇଟା।
ଏକଲା କ'ଣ କରିବା ଦରକାର? ତମକୁ ବୁଝା ହେଇଛି, ତମେ କରିବ ତମ ପାଠଟା। ଆଉ ଏକଲା ଆଉ ଦୁଇ ଚାରିଟାଙ୍କୁ ସାଙ୍ଗରେ ଧରିକି କିଏ ମ୍ୟାଥ୍ କରେ କି?
ଏଇଟା ମୁଁ ବୁଝି ନାହିଁ।
ହଁ, ବୁଝିନୁ ତ ଦେଖି ମୁଁ ବୁଝେଇଦେବି ଆଜି କି କାଲି ଦେଖିବା। ଆଜି କ'ଣ ବନେଇ ପାରିବି ବନେଇବି, ଯଦି ଟାଇମ୍ ହେବ ତାହେଲେ। ତୁ ଯଦି ହୋମୱାର୍କ ମୋତେ ହିଷ୍ଟ୍ରିର ଚାପ୍ଟର 3 ପୁରା ଇନସାଇଡ଼୍ ଆଉଟସାଇଡ଼୍ ସବୁ ଯଦି କରିକି ମୋତେ ଦେବୁ, ତାହେଲେ ମୁଁ ଫେରେରୋ ରୋଚରର କେକ୍ ବନେଇକି ଦେବି। ହେଲା, ତୋର ଫେଭରେଟ୍ କେକ୍ ବନା ହେବ, ନହେଲେ ନାହିଁ। ଏମିତି କିଣିକି ଆଣି ଧରେଇଦେବି, କେକ୍ ଖାଉଥିବୁ, ଶୁକୁଟା କେକ୍। ଦବୁ ନା ଦବୁନି ପାଠ କହ ସିଧା, ମୁଁ ନେବି। କେତେ ଟାଇମ୍ ଭିତରେ ଦେବୁ? ମୁଁ ଏବେ ରୋଷେଇ କରିବାକୁ ଯିବି, ଆସିକି ନେବି। ଆଉ ସିଏ କୁଆଡ଼େ ପଳେଇଲାଣି? ଓଡ଼ିଆ ପଢ଼ୁଥିଲା ପଣ୍ଡିତ। ତୁ ଯା, ତୁ ଓଡ଼ିଆ ଦେବୁ ମୋତେ ଆଜି। ଖା, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ପାଠଟା ନେବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଟିକେ ଢିଲା ମାରି ମାରିକି ବ୍ଲଗ୍ ଆଣୁଛି, କାହିଁକି ନା ପିଲାମାନଙ୍କର ଏକ୍ଜାମ୍ ଆସୁଛି ନା, ତ ସେଥିପାଇଁକି ଆଉ ମୁଣ୍ଡଟା ଖାଲି ତାଙ୍କ ପାଠ ପଢ଼ାରେ ପଳେଇ ଯାଉଛି। ତ ଏବିକା ଆମର ଆଜି ହେବ କଙ୍କଡ଼ା ମଙ୍କଡ଼ା। ଆମେ ସବୁ ଆଣିଥିଲୁ ଯେଉଁ ବାଲି, କ'ଣ ସେଇଟା, ବାଲୁଗାଁରୁ। ଏଇଠି ଦେଖନ୍ତୁ, ଏଇଠି ମାଛ ଆମେ ଆଣିଥିଲୁ। ଏଇଥିରେ ସ୍କୁଇଡ଼ ଅଛି ଭର୍ତ୍ତି ହେଇକିରି। ଆକୁ ଖୋଲା ହେବନି, ଆକୁ କିଏ ଆଜ୍ଞା କରିବ? ମୋର ଟାଇମ୍ ନାହିଁ ମୋତେ। ଆ ଭିତରେ ଅଛି ଦେଖନ୍ତୁ ସ୍କୁଇଡ଼। ସେଦିନ ଏଇ ଯେଉଁ ଠିଆ ହେଇଥିଲେ ବିକଳ ହେଇକି, ସ୍କୁଇଡ଼ ନେଲେ ଯିବି। ଏ ପୁରା ବରଫ ହେଇଯାଇଛି। ମୁଁ କ'ଣ ଲେଖିବି, ପୁରା ବରଫ। ଥାଉ। ଆଜି ଆଦେହରେ ଅଳ୍ପ ମାଛ ଦେଇକି ପଠେଇଥିଲୁ, ଆକୁ କାଟି କୁଟିକି ସେ ଆଣିଛନ୍ତି। ନ କାଟିଲେ ହେବନି ନା। ଇଏ ହେଉଛି କେକେଡ଼ା କଙ୍କଡ଼ା। ଆଉ ଯାହା କଙ୍କଡ଼ା ଥିଲା ତାକୁ ଆଜି ଝୋଳ କରିଦେବି। ହାତଟା ଧୋଇଦିଏ। ଭାତ ହେଇଗଲାଣି। ମାଛ ଏଠି ସବୁ ଭଜା ହେଇକି ଆମର ଥୁଆ ହେଉଛି। ମମି ଭାଜୁଥିଲା, ସବୁ ଏତିକ ଭାଜିକି ଥୋଇଛି, ଆଉ ମୁଁ ମସଲା ବାଟିକି ଥୋଇଛି। ଏଥିରେ ବି ଆମର ପାମ୍ପଲେଟ୍ ପଡ଼ିଛି, ଛୋଟ ପାମ୍ପଡ଼, ପାମ୍ପଲେଟ୍। ମୁଁ ପାମ୍ପଡ଼ କରୁଛି, ପାମ୍ପଲେଟ୍। ଆଗେ ମାଛଟା କରିଦିଏ, କାରଣ ମାଛ ଭଜା ସରିଯାଇଛି। ସୋରିଷ ମସଲା, ପିଆଜ ସବୁଠୁ କମ୍ ପିଆଜ, ତାପରେ ରସୁଣ ଟିକେ ଅଧିକା, ସୋରିଷ କମ୍, ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା ତାକୁ ଦେଇକି ବାଟିକି ଗୋଟେ ପେଷ୍ଟ ବନେଇଦେବେ।
ଯଦି ଡେଜର୍ଟରେ କିଛି ଗଛ ଏତେ ନଥାଏ, ସେମାନେ ନିଶ୍ୱାସ କେମିତି ନିଅନ୍ତି?
ଅକ୍ସିଜେନ୍ ଥାଏ, ଗଛ ବି ଥାଏ, ପାଣିର ଅଭାବ ଥାଏ।
ସେ ଯୋଉ ୱିଦାଉଟ୍ ରିଭର ନିଲ୍, ସେ ଯୋଉ ଇଜିପ୍ଟିଆନ ସିଭିଲାଇଜେସନ ହେଇନଥାନ୍ତା।
ନୀଲ ରିଭର ନଥିଲେ ହେଇପାରିବନି। ଯା ହେଲା, ଲୋନ୍ ହେଲା, ଲେଖ ସେଟାକୁ।
1 2ଟା ହେଇଗଲା।
ହଁ। ଏ ଗ୍ୟାସ୍ କ'ଣ ଲିଭି ଯାଉଛି ଖାଲି? ପୁଣି ବନ୍ଦ ହେଇଗଲାଣି।
ଏ ଲେମନ ଏମିତିଆ ଲୋକମାନେ କଣ ଯାଉ ଦେଖିଛି, ବିଲେଇ ପୁରା ଖେଦି ଖେଦି ଯାଉଛି।
କିଏ ପକେଇଛି କେଜାଣି, କିଏ ବାହାରିଛି, ପୁରା ଫେବିକ୍ୱିକ୍ ଗନ୍ଧ ହଉଛି। ମାନେ ତାକୁ ମାନେ ବହୁତ କଷ୍ଟ ହେଲା ତାକୁ। ମୁଁ କେତେ କଷ୍ଟରେ ତାକୁ ବାହାର କଲି, ଟିକେ ଟିକେ ଥଣ୍ଡା ପାଣି ପକେଇ ପକେଇ।
ବିଲେଇ ଦେହରେ?
ହଁ, ମୁଣ୍ଡ ଉପରେ କିଏ ପକେଇଛି, କାଁ କାଁ ହେଇ କାନ୍ଦୁଥିଲା। ମୁଁ ତାକୁ ଦେଖିଲି, ଛୁଇ ଛୁ କାଁ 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 କାଁ।
ଏଇ ତଳେ ଛୁଆ କିଏ, ଦୁଷ୍ଟ ପିଲା କିଏ ପକଉଛନ୍ତି। ଛି, ହେବ କୁଆଡ଼େ?
କାଲି ରାତି ଠାରୁ ଦେଖୁଛି, କହିସାରିଲିଣି।
ନିର୍ଜୀବଙ୍କ ଉପରେ।
ତା ମୁଣ୍ଡରେ ପୁରା ଚୁଟି ପଳେଇଛି।
କୋଉ କାହାର?
ସେ ବିଲେଇ ଗୋଟେ ପୁରା ମୁଣ୍ଡ ଖରାପ ହେଇଛି।
ତାକୁ ନେଇକି ଆସୁଛୁ? ଭାନି ଦେଖିଲେ ତାକୁ ଖାଇଦବ। କାମୁଡୁ। କିଏ ଫେବିକ୍ୱିକ୍ ପକେଇଛି? ସାଢେ ଦେ, ସାଢେ ଦେ, ସାଢେ ନାଇଁ, ଭାନି ଦେଖିଲେ କାମୁଡ଼ି ଦବ। ଦେଖି ତା ମୁଣ୍ଡରେ କ'ଣ କରୁଛନ୍ତି ମାଲୋ, ଫେବିକ୍ୱିକ୍ ମାରି ଦେଉଛନ୍ତି ଛୁଆଙ୍କର। ଏଇଠି ତା ମୁଣ୍ଡ ଚୁଟି ପୁରା ଇଏ ହେଇଯାଇଛି।
ରହିଯା, ରହିଯା। ଏଠି ଲଗେଇଛି, କେତେ ଜାଗାରେ ପଡିଛି, ଏଇଠି ପଡିଛି।
ନେଇ ଖାଇବାକୁ ଦେ। ତାର ଯୋଉ ପୁଅର ପେଟ ଅଛି, ସେ ଭାନି କେମିତି ରଡ଼ି କଲାଣି ଦେଖୁନୁ। ଆଉ ଜଲ୍ଦି ଆଣ ତାକୁ। ଓଲୋ, ହଁ, ଖାଇବାକୁ ଦେ। ନନା ଦବ ଖାଇବାକୁ। ଏଇଠି ତ ଖାଇବା ତୁ ଆଇଛୁ ନା। ଭାନି ନୋ, ଏଥିରୁ ଟିକେ ଖାଇବାକୁ ଦେ।
ଚାଲ, ଚାଲ, ଚାଲ।
ସେଠି କାଇଁ ଦଉଛି, ଖାଇପାରିବେ? କିଛିଟା ଭଜା ମାଛ ରଖିଦେଲି ଆଉ ତରକାରୀ କରିଦେଇଛି ସବୁ। ସିଝା ଆଳୁ ଥିଲେ ଦୁଇଟା ପକେଇଥାନ୍ତି, ମାଛ ତରକାରୀରେ ଆଳୁ ପକେଇଲେ ଭଲ ଲାଗେ, କିନ୍ତୁ ସିଝେଇ ନଥିଲି ତ ଆଳୁ, ଆଉ ପିଲାମାନଙ୍କୁ ପଢ଼ାପଢ଼ିରେ ଟିକେ ଭୁଲି ଯାଇଛି। ତ ଏଇଟା ଆଉ ଟିକେ ପାଣି ଦେଇଦେବି, ଗରମ ପାଣି ହେଇଯିବ ମୋର ମାଛ ଝୋଳ, ମିକ୍ସ ମାଛ ଝୋଳ। ପମ୍ପଲେଟ୍ ଅଛି, ଆଉ ଏଇଟା ଗୋଟେ କି ଖଙ୍ଗା ମାଛ ବୋଧେ, ଛୋଟ ଖଙ୍ଗା ଥିଲା। ତାପରେ ଏଇଟା ହେଉଛି ଖୁରାଣ୍ଟ, ଛୋଟ ଖୁରାଣ୍ଟ, ସବୁ ମିଶେଇକି କରିଦେବି।
ଏଡ଼େ ବଡ଼ କଞ୍ଜୁସଟା।
କିଏ ରିଶୁନା ଅଂଶୁ?
ଏଡ଼ିକି ଦେଇଛି।
କ'ଣ ପିଜା ଖଣ୍ଡେ ଦେଲା? ତୁ କାଲି ତୋ ପିଜାଟା ପୁରା ଖାଇ ଦେଇଛୁ, ସେ ତାର ଟିକେ ନାକୁ ବଳେଇଥିଲା, ସେଥିରୁ ତୋତେ ପୁଣି ଟିକେ ଦେଲା। ସେ ତ ଦେଇଛି ନା, ଆଉ କଞ୍ଜୁସ କହୁଛି। ହାତ ଧୋ, ହାତ ଧୋ, ଖାଇକି ହାତ ଧୋଉନୁ। ଏଇଠି ଦେଖନ୍ତୁ, ମାଛ ତରକାରୀ ହେଇଯାଇଛି। ଏବେ ଯାଉଛି କଙ୍କଡ଼ା ତରକାରୀଟା କରିବି। ଇଏ ବେଲ ମାରିଲା।
ତିନିଟା ଯାକ ଶୋଇଯାଇଛନ୍ତି।
ହଁ, ଖାଇ ଦେଇଛନ୍ତି, ଆଉ କ'ଣ କରିବେ? ଦେଖନ୍ତୁ, ମୋ ବିଲେଇ ତିନିଟା ଯାକ ଖାଇକି ପେଟେ ଏଇଠି ଗଡ଼ୁଛନ୍ତି। କେତେବେଳେ ତ ତଳକୁ ପଳଉଛନ୍ତି, ପଳଉଛନ୍ତି, ତାଙ୍କୁ କିଏ ଗୋଟେ ଲଗେଇ ଦେଉଛି। ଆଉ ନା, ଡୁଲା ଗୋଟେ କୁଆଡ଼େ ଯାଇଛି।
ଆସିନି, କୁଆଡ଼େ ଗଲା?
କୁଆଡ଼େ ଯାଇଥିବ କ'ଣ ତା କାମ ତ। ତାକୁ କାହିଁ ଛାଡ଼ିଲି ମଲା ତ ବୋଉ କ'ଣ କାନିରେ ବାନ୍ଧନି।
ମୁଁ ଥିଲେ ତ ଗାଡ଼ି ଫାଡ଼ି ନିଏ ନା ଫୁଲ।
ମାନେ ମୁଣ୍ଡିଆ ମାରିଲି ଏଇଠି। ଫୁଲ ଉପରେ କିଏ ଉଡ଼ିବ? ସେଇ ମୋରି ପୁଅ ପଢ଼ୁଥିଲା ନା, ଡାଇନିଂ ଟେବୁଲ୍ ଉପରେ ବହି ଫୋପାଡ଼ି ଦେଇକି ବୁଲୁଛି। ସାନ ସାନ ଫୁଲ ଉପରେ କିଏ ଉଡ଼ି ବୁଲୁଥିଲା? ପ୍ରଜାପତି ଉଡ଼ି ବୁଲୁଥିଲା ଲେଖିଥିବ। ଲେଖିନି, ଛାଡ଼ିଛି, ଛାଡ଼ିଛି। ଯା ଟିକେ ଦେଖେଇଦେ ତାକୁ, ସେଇ ଘରେ ବସିଛି। ତ ମୁହଁ ଏଇ ଘରେ ଅଛି ବା, ମୋରି ରୁମ୍ରେ। ଏଇ ଡୁଲା ହେଇଗଲାଣି। ଅଂଶୁ, ଯା ନମ କରିଦେବୁ। ବହୁତ ସମୟ ପଢ଼ି ପଢ଼ି ମୁଣ୍ଡ ଫୁଣ୍ଡ ପିନ୍ଧିଲା, ଲାଷ୍ଟ ଟିଭି ଦେଖିଲେ। ଆଉ କ'ଣ ନଟିଆ, ତାର ବାନ୍ତି ବି ହେଇଛି। କଙ୍କଡ଼ା ତରକାରୀ ବି ହେଇଗଲା, ରେଡ଼ି। ଖାଇବା ହେଇଗଲାଣି, ଡୁଲା ତ ଆସିନି। କଙ୍କଡ଼ା ଝୋଳ, କେଡ଼େ ବଡ଼ ବଡ଼ ଗୋଡ଼ ତାର। ତାକୁ ନ ଛେଚିଲେ କ'ଣ ଖାଇପାରିବେ? ମୁଁ ଅଧା ଛେଚିକି ତାକୁ ପକେଇଥିଲି। ଟୁସି ମାଉସୀ ରଖି ଫୋନ୍ କଲାଣି। ଏଇ ଟୁସି ମାଉସୀ, ନାଇଁ ନାଇଁ, ତ ଫୋନ୍ ବାଜୁଛି। କେଜାଣି, ମୁଁ ଆଉ ଖୋଲିଥିଲି କିନ୍ତୁ ଦେଖିପାରିଲିନି କିଏ। ଆମର ସବୁ ସାଧା ଆଜି। କ'ଣ ଖାଉଛ? ଝୁଡ଼ୁଙ୍ଗ, ସାରୁ ଭଜା, କଦଳୀ ଭଜା, ଦହି ଭାତ। ଜଣେ ପଖାଳ, ଜଣେ ଗରମ। ଇଏ ଛୁଆ ଅଧା ଖାଇକି ତଳକୁ ଦୌଡ଼ିଛନ୍ତି, ଗାଡ଼ି ଆସିଛି ନୂଆ ଦେଖିବା ପାଇଁ। ଗାଡ଼ି ଦେଖିଲୁ? ଧୀରେ ଧୀରେ। ୟାମା। ହଁ, ଯାଇ ନୂଆ ଧରି ପଳେଇ ଆଇଲ।
ମୋ ପିଚା।
ହଁ, ବଢ଼ିଆ ହେଇଛି। ପିଚା କେମିତି ଧର ଦେଲା?
ଏଇଟା ହାର୍ଡ ସିଟ୍ଟା ପୁରା।
ଓହୋ।
ଜୁପିଟରଟା ଭଳିଆ କମ୍ଫର୍ଟ କେହି ଦେବେନି। ତା ସିଟ୍ ପୁରା ସଫ୍ଟ ସିଟ୍।
ଗାଡ଼ି କେମିତି ଲାଗୁଛି?
ଗାଡ଼ି ବଢ଼ିଆ ହେଇଛି। କଲର୍ ମୁଁ ଚଏସ୍ କରିଥିଲି ବା।
ତୁ ଚଏସ୍ କରିଥିଲୁ, ମୁଁ ଚଏସ୍ କରିଥିଲି। ମାରି ପଟେଇ ଦେବି।
ଏଇ ତମ ମତେ ପଚାରିଲେ ଅରେଞ୍ଜଟା ଭଲ ଲାଗୁଛି ନା ଏଇଟା? ମୁଁ କହିଲି ମତେ ଏଇଟା ଭଲ ଲାଗୁଛି। ଅରେଞ୍ଜ କଥା ମୁଁ କହିଥିଲି।
Thank you, ମୋ ଫେଭରେଟ୍ କଲର है ବ୍ଲୁ।
ହଁ।
ଆରେ, ତା ଦେହରେ ବି ଲୋକ ନଜର ପକେଇ ସାରିଲେଣି।
କ'ଣ?
ମାଇଲେଜ କେତେ ଦେଖଉଛି।
ସେଇଟା ଲୋକଙ୍କର ଟିକେ ପଚାରିବେ ଆଉ।
ତୁ ଆଗେ ନେଇ ଗାଡି ପୂଜା କଲୁ।
ଏଇ ଖିଙ୍ଗା ଆଜି କ'ଣ ଆଇଁଷ ଖାଇ କ'ଣ ପୂଜା କରିବି? ଆଇଁଷ ଖାଇବ କାଲି, ପୂର୍ଣ୍ଣମୀଟା କାଲି କରିବା ନା କ'ଣ ସିନା ଭାଇ?
1000 କିଲୋମିଟର ପର୍ଯ୍ୟନ୍ତ ତମେ କେହି ହାତ ମାରିବନି।
ନାଇଁ।
ତା ଇଞ୍ଜିନ ମୁଁ ସେଟ୍ କରିବି, ତାପରେ ତମେ ଯାହା କରୁଛ କର।
ମୋର ତ ଓଲା ଜିନ୍ଦାବାଦ। ତେଲ ପକେଇ କିଏ ନବ? ନୂଆ ଗାଡ଼ି ଧରି ପଳେଇ ଆସିଲେ।
ହଁ, ହେଇଯିବ।
ଏଇଟା ତୋର ହେଲମେଟ୍।
ୟାମାର ହେଲମେଟଟା ଦେଇଛି, ଷ୍ଟଡ୍ସର ହେଲମେଟଟା ଦେଇଛି।
ଭଲ କରିଛି ଗାଡ଼ିଟାକୁ ନା?
ଏସବୁ ମୋ ମୁଣ୍ଡରେ ପଶୁନି, ଜାମ୍ ହଉଛି।
ଛୋଟଟା କୁନି ହେଲମେଟଟା। ସେ ଦି ଜଣ ଅଧା ଖାଇକି ଉଠି, ସେ ସାନ ଖାଇକି ଆସିଛି, ଏ ଟୋକା ଖାଇଲି ଅଧା ଖାଇକି ପଳେଇ ଆସିଛି। ଗାଡ଼ି ଯେମିତି ତମେ ଫୋନ୍ କରିଦେଇଛ ଯେ ଆସ ଗାଡ଼ି ଦେଖିବ କିଏ, ସେ ଦୌଡ଼ିଛି ନ ଖାଇ। ଏ ସେ ମୋଡ଼ି ମାଡ଼ି ଦବ।
କିଛି କରିପାରିବନି, ତାର ପାଠ ନାହିଁ ସେତିକି।
ଆଉ
ଦେ ହେଲମେଟଟା ଦେ ଭିତରେ ର, ଛିଡ଼ିଯିବ ବାଗେଇକିନା ରଖ।
ଚାଲ ବସେଇକି ଆଜି ତ ମତେ ବୁଲେଇ ହଉନି।
ଏଇ ଆଣିଛ ମାନେ ବସେଇକି ବୁଲେଇବ, ଯାଅ।
ତୁ ନଉନୁ, ବୁଲେଇକିନା ଆଣୁନୁ।
ନା, ମୁଁ ଏଇଖିଆ ଚଲେଇ ପାରିବିନି, ମୋର କାମ ମୁଁ ପକେଇକି ଆସିଛି। ତମେ ତୁମର ଚଲେଇ ଚଲେଇକି ଯାଅ।
ତମେ କାହିଁ କହୁଥିଲ? କାହିଁ କହୁଥିଲ? ସେଟା ବାମ୍ଫ ନଉ, ତମେ ବାମ୍ଫ ନଉ, ସେ ଷ୍ଟାର୍ଟ କରିଦବ ଏମିତି BS6 ଗାଡ଼ି ପୁରା। ହଉ, ହେଲମେଟ କାଗଜ ଏଇ ଚଳିଲା।
ଏଇ ରାସ୍ତାରେ ଥୋଇଦେବ ନା କ'ଣ? ଦିଅ ଦିଅ, ମୁଁ ଘରକୁ ନେଇକି ଯାଏ।
ଆହା। ଗାଡ଼ି ଯାଉଛି।
ଏଇ ପଛରୁ ଉଠୁ ଅଂଶୁ।
ଆସିଲେନି?
ଆସିବନି କହିଲେ ବା। ଆଉ ଆସିବେନି?
ବାପା କ'ଣ, ମୁଁ ଆଉ ବାପାଙ୍କୁ କହିଲି ତ।
ହଁ, କହିଲେ ଆସିବେ ବୋଲି।
ହଁ, ଆସିବେ ଆଉ।
ଷ୍ଟାର୍ଟ ହେଲା ଜଣା ଷ୍ଟାର୍ଟ କଲାଣି।
ପୁରା ସ୍ମୁଥ୍ ହେଇଯିବ।
ସ୍ମୁଥ୍ ଗାଡ଼ିଟା।
ହେଇଗଲା, ବସ ବସିଲ।
ବସିଲୁ? ହୁଁ, ଯାଅ।
ନାଇଁ, ସ୍ପିଡ ଚଲେଇ ହବନି।
କି ନିଶା, ଗାଡ଼ି ନିଶା। ସେ ବା ଖାଇବା ଅଧା ଛାଡ଼ି ପଳେଇ ଆସିଛି। ଇଏ ଫୋନ୍ କରିଦେଲେ ଗାଡ଼ି ଆସିଗଲା, କିଏ ଦେଖିବ ଆସ, ଇଏ ଦୌଡ଼ିକି ପଳେଇ ଆସିଛି। ଏ ମିଉ, ତୁ ପୁଣି କୁଆଡ଼େ ଆଇଲୁ? ଖାଇ ପିଇକି ତ ଶୋଇଥିଲ, ପୁଣି କ'ଣ ହେଲମେଟ୍ ଜଗିବାକୁ ଆଇଲ? ଆସିଗଲ? କେମିତି ଲାଗିଲା? ଠିକ୍ ଠାକ୍? ସିଟ୍ ହାର୍ଡ଼, ସିଟ୍ଟା ହାର୍ଡ଼ ଲାଗୁଛି। ଆଉ ଇଏ ଓହ୍ଲେଇ ପାରୁନି, ଭାଙ୍ଗି ଭୁଙ୍ଗି ଦବ। ଅଜା, ଆଉ ମିଉ, ତୁ ଯିବୁ ବୁଲି? ମିଉ ଲୋ ଗେଲେଇ ମିଉ। ହୁଁ, ଅଜା ଆସିବେ ବୋଲି କହିଛି, କହିଲା। ହଁ ହୁଁ। ବୁଲେଇଲା।
ହ୍ୟାଲୋ, ହଁ, କରୁଛି କରୁଛି ର। ବର୍ତ୍ତମାନ ବର୍ଷା ହଉଥିଲା, ମୁଁ ଆସି ପହଞ୍ଚିଲି ଜଷ୍ଟ, ମୁଁ କରୁଛି।
ଆମର ଗୋଟେ ୟାମାର ନୂଆ ଗାଡ଼ି ଆସିଲା। ଓହୋ, ଚୁଟି ମୋର ଶୁଖିନି। ମୁଁ ଆଜି, କାଲି ଆକ୍ଚୁଆଲି ଶନିବାର ଥିଲା, ମୁଁ ତେଲ ଲଗେଇଥିଲି, ଅଏଲିଂ କରାହେଇଥିଲା। ଅଏଲିଂ चुटी की ଟିକେ चंपी की ज़रूरत होती है ना, ତ ଚମ୍ପି କରାଇଥିଲା ପରେ ତାପରେ ଆଜି ଟିକେ ସାମ୍ପୁ ଫାମ୍ପୁ କରିଦେଲି। ପୁଣି କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, କାଲି ବି ପୁଣି ସଫା କର। ଲଗାତାର ମୁଣ୍ଡ ସଫା କରି କରିକି ମୁଣ୍ଡ ଅଠା ହେଇଗଲାଣି ମୋର, ମାନେ ଥଣ୍ଡା ଭଲ ଲାଗୁନି ଆଉ ଦେହ।
Volcano pizza.
କିଏ ଡୁଲା ଆମ ଅର୍ଡ଼ର ଦେଇଦେଇଛି?
ହଁ, ବହୁତ ଟେଷ୍ଟି ଚିଜ୍ ଅଛି।
ହଉ।
କିଛି ଖାଇବୁ? କିଛି ଖାଇବୁ? ଖାଇବୁ କି?
ହଉ, ଯାଅ ମିଶିକି ଖାଅ, ଡୁଲା ଆମର ତୋର ଆଉ ହଁ, ଯାଅ ଯାଅ, ପଡ଼ିଯିବ ବାପା, ଠିକ୍ ସେ ନେଇକି ଯା।
ବାବା। ପଳେଇ ଆସିଲେଣି।
ଭୋଲଗାନୋ ପିଜା, ଭୋଲକାନୋ ନା କ'ଣ? ଭୋଲଗାନୋ ନା ଭୋଲକାନୋ ବା?
ଚିଜ୍ ଭୋଲକାନୋ ପିଜା।
ଆଲୋ ବୋପା, ଆମର ତ ପାଟିରେ ପଶୁନି, ଆମେ ଗରିବ ଲୋକ, ଆମେ ଜାଣିନୁ। ତମେ ନା ବଡ଼ ଲୋକିଆ, ଯାଅ ଖାଅ। ନା, ମୁଁ ଖାଇବିନି। ତମେ ନା, ମୋ ପେଟରେ ଏମିତିରେ ବି ଗ୍ୟାସ୍ ଭର୍ତ୍ତି ଅଛି।
ଆମେ ଖାଇପାରିବୁ?
ତମେ ମିଶିକି ଖାଅ ସମସ୍ତେ। ପାପାଙ୍କୁ ଟିକେ ଦେ, ଅଜାଙ୍କୁ ଟିକେ ଦେ, ଡୁଲାମୁ ଦେ, ସମସ୍ତେ ମିଶିକି ଖାଅ। ଖାତା ବହି ମୁଁ ଧରି ପାଠ ପଢ଼ୁଛି, ପିଲେ ଭଲକାନୋ ପିଜା ନା କ'ଣ ଦେଖିକି ତାକୁ ବିକଳ ହେଇକି ଦୌଡ଼ି ପଳେଇଲେ। ତ ମୋ ପତିଦେବ ରାତିରେ କ'ଣ ଖାଇବେ, ସୁପ୍ କହିଲେଣି, ମକା ଗୁଡ଼ା ଧରି ପଳେଇ ଆସିଛନ୍ତି। ସୁଇଟ୍ କର୍ନ ସୁପ୍ ହେବ, ଯାଉଛି କରିଦିଏ ତାଙ୍କର ଆଗେ, ତାପରେ ଆଉ ଯାହା ହେବ। ଆଉ ଆଜି ଗୋଟେ ଭାବିଛି ରେସିପି କରିବି, ଯେଉଁଟାକି ଆପଣମାନଙ୍କ ସହିତ ରେସିପି ବହୁତ ଦିନ ହେଲା ମୁଁ କିଛି ସେୟାର କରିନି, ଗୋଟେ ସେୟାର କରିବି। ସେଟା ହେଉଛି ଗୋଟେ ମିଠା, ୱାନ୍ ଟାଇପ୍ ଅଫ୍ ଆମର ଛେନାରେ ତିଆରି ହେବ। ଆଉ ସେଟା କାଲି ରାକ୍ଷୀ ନା, ତ ଆଜି ରାତିରୁ ବନେଇକି ରଖିଦେବି ଫ୍ରିଜ୍ରେ। ଆପଣମାନଙ୍କୁ ବି ଶିଖେଇବି ବହୁତ ଇଜିରେ। କିନ୍ତୁ ଅଲରେଡ଼ି ରାକ୍ଷୀ ଦିନ ହିଁ ଆପଣମାନଙ୍କ ପାଖକୁ ତ ଯାଇପାରିବନି, ରାକ୍ଷୀ ସେତେବେଳକୁ ସରିଯାଇଥିବ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ। ଆଗକୁ ଅଲଗା କେତେବେଳେ ଆପଣ ଏମିତି ମନ ଇଚ୍ଛା ବି କରିକି, ଯେତେବେଳେ ଇଚ୍ଛା ସେତେବେଳେ କରିକି ମିଠା ଖାଇପାରିବେ। ନହେଲେ ଅଲଗା ଯେତେବେଳେ ଅଲଗା କିଛି ପ୍ରୋଗ୍ରାମ୍ ଆସିବ, ଆଗକୁ ଗଣେଶ ପୂଜା ଆସୁଛି, ଏସବୁ ଆସୁଛି, ସେତେବେଳେ ବି ଆପଣ ଏ ମିଠା ବନେଇ ପାରିବେ। ତ ଏଠି ମୁଁ ମିଠା ବନାଇବା ପାଇଁ ମୁଁ ଆଜି ମଲାଇ ଲଡ଼ୁ ମିଠା ବନେଇବି। ତ ଏଥିରେ ମୁଁ ଏଠି ନେଇଛି 1.5 ଲିଟରର କ୍ଷୀର ନେଇଛି। ଫାର୍ଷ୍ଟ 1.5 ଲିଟର ମୁଁ ଏଇଟା ଆମର ଯେଉଁ ମାର୍କେଟରେ ପ୍ୟାକେଟ୍ ଆସୁଛି ପ୍ରଗତିର କ୍ଷୀର, ତା ସେଇ କ୍ଷୀର ନେଇଛି। ମୋତେ ଟିକେ ସେ କ୍ଷୀରଟା ବି ଟିକେ ଭଲ ଲାଗୁଛି, ନହେଲେ ମିଲ୍କି ମୋ ବି ଆପଣ ନେଇପାରିବେ। ତା ଦେହରେ ସେଟା ଟିକେ ଫୁଟିଗଲେ କ୍ଷୀରରେ, ତା ଦେହରେ ମୁଁ 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇକି ମୁଁ ଆଗେ କ୍ଷୀରଟାକୁ ଛିଣ୍ଡେଇ ଦେବି, କାରଣ ଜୋରରେ ଫୁଟି ଆସିଲାଣି, ଉପରକୁ ପୁରାପୁରି ବବଲ୍ ହେଇ ଆସୁଛି, ଦେଖିପାରୁଥିବେ ଫେଣ ହେଇ ଆସୁଛି ଉପରକୁ। ତ ସେଇ ଟାଇମ୍ରେ ମୁଁ ପକାଇଦେଲି ଭିନେଗାର ପାଣି। ତା ସହିତ ଏଇଟା କିଛି ସମୟ ଫୁଟିଗଲା ପରେ ଦେଖିବେ ମୋର ଛେନା ପାଣି ଅଲଗା ହେଇଗଲା। ତାକୁ କିଛି ସମୟ ଆଉ ବେଶୀ ନ ଫୁଟା ଫୁଟି କରି ଡାଇରେକ୍ଟ ଦେଖିପାରୁଥିବେ ଛେନା ଭଲ ଭାବରେ ବଢ଼ିଆ ହେଇଯାଇଛି। ମୁଁ ଆକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ, ମୋର ଧୋତି କନା ହେଉ ବା ଆପଣଙ୍କ ପାଖରେ ମଲମଲର ଯାହା ବି କପଡ଼ା ଅଛି, ତ ତାକୁ ୟୁଜ୍ କରିକି ଛାଣିଦେବେ। ତା ଉପରେ ଟିକେ ଥଣ୍ଡା ପାଣି ଭଲ ଭାବରେ ଦେଇକି, କାରଣ ଭିନେଗାର ପାଣି ଦିଆହେଇଛି ଯେହେତୁ, ତାକୁ ଭଲ ଭାବରେ ଟିକେ ଧୋଇ ନେବେ, ୱାଶ୍ କରିନେବେ। ତାକୁ ହାତ ସାହାଯ୍ୟରେ ଆଉ ଟିକେ ହାଲକା ହାଲକା କରି ଚିପୁଡ଼ିକି ତାକୁ ଟିକେ ରେଷ୍ଟ କରିବାକୁ ଏମିତି ଛାଡ଼ିଦେବେ। ତା ଉପରେ କିଛି ଗୋଟେ ହାଲକା ଓଜନିଆ ଜିନିଷ ରଖିଦେବେ। ତ ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ହାଲକା ଟିକେ ପାଣି ଦେଇଦେଇଛି, ବା କଡ଼େଇ, ଆପଣ କଡ଼େଇ କହିପାରିବେ, ଏଇଟା ପ୍ୟାନ୍ ନୁହେଁ, ସରି। ତ ଏଠି ମୁଁ କ୍ଷୀର ଆଉ 1 ଲିଟର ନେଇଯାଇଛି, ସେମ୍ ସେଇ ପ୍ରଗତିର ମୁଁ କ୍ଷୀର ନେଇଛି। ତାକୁ ଏଇଖିଣା ମୁଁ ଫୁଟେଇ ଫୁଟେଇ ରାବିଡ଼ି ବନେଇବି। ତ ସେଟା ଟିକେ ରାବିଡ଼ି ହେବାକୁ ଟିକେ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ତା ଭିତରେ ମୋର ଛେନା ବି ଏଠି ବଢ଼ିଆ ଭାବରେ ହେଇଯାଇଛି। ସେପଟେ ରାବିଡ଼ି ତିଆରି ଚାଲିଛି। ଛେନା ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ମୁଁ କିଛି ପାଣି ରଖିନି ଆ ଦେହରେ। ହାଲକା ପାଣି ରହିଲେ ଚଳିବ, କିନ୍ତୁ ବେଶୀ ପାଣି ରହିଲେ ଛେନା ଭଲ ଲାଗିବନି। ତ ଏଠି ରାବିଡ଼ି ରେଡ଼ି ହେଉଛି, ଆହୁରି ଟାଇମ୍ ଲାଗିବ। ଏଇଟା ଫୁଟି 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 କପେ ହେଇଯିବ। ଏଠି ମୋ ପାଖରେ କିଛି କ୍ଷୀର ସର ଅଛି, ଯେଉଁଟାକି ଆମର ଘର ତିଆରି ଗାଈ କ୍ଷୀରର ସର। ସେଥିରୁ ମୁଁ କିଛି ନେଇଛି। ଏଇଟା ଅନ୍ଦାଜରେ ଆପଣ ନେଇପାରିବେ। ଯଦି ସର ଆପଣ ଅଧିକା ପସନ୍ଦ, ତାହେଲେ ଅଧିକା ନେଇପାରିବେ। ତ ମୁଁ ଏଠି 2ରୁ 3 ଚାମଚ ଭଳିଆ ସର ନେଇଛି। ଏଠି ମୋର ରାବିଡ଼ି ରେଡ଼ି ହେଇଗଲାଣି, ଗୋଟେ କପ୍ ହେଇଗଲାଣି ପୁରାପୁରି। ଏଠି ଯେଉଁ ସର ଆଉ ଛେନାକୁ ଚକଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ହାଫ୍ କପ୍ ଚିନି ଏଥିରେ ମୁଁ ଦେଇଦେଉଛି। ହାଫ୍ କପ୍ ଚିନି ଦେଲା ପରେ ଆପଣ ଅଧିକା ଯଦି ମିଠା ପସନ୍ଦ କରନ୍ତି, ତାହେଲେ ଆଉ 3-4 ଚାମଚ ଅଧିକା ଦେଇପାରିବେ, କିନ୍ତୁ ହାଫ୍ କପ୍ରେ ମୁଁ ଭାବୁଛି କି ମିଠା ଠିକ୍ ହେବ ଆଉ ସମସ୍ତଙ୍କୁ ଟେଷ୍ଟ ଲାଗିବ। ତ ସବୁକିଛି ମିଶାଇକି ଆକୁ ହାଲକା ଟିକେ ଆଉ ଭାଜି ନେବେ, ମାନେ ଏପଟ ସେପଟ କରିକି ତାକୁ ମିକ୍ସ କରିବେ। ତାପରେ ଏଠି ଦେଖନ୍ତୁ, ମୋର ହେଇଯାଇଛି ଏଠି ଛେନା ରେଡ଼ି। ତ ଏଇଟାକୁ ମୁଁ କ'ଣ କରିଛି, ଟିକେ ନଖ ଉଷୁମ ଥିବା ଅବସ୍ଥାରେ ହାତରେ ଗୋଲ ଗୋଲ କରି ଲଡ଼ୁ କରିଦେଇଛି। ଦେଖିପାରୁଥିବେ, ମୋର ଏଠି ଟୋଟାଲ୍ 21ଟା ଲଡ଼ୁ ହେଲା। କାହାର 20ଟା ହେବ, 21ଟା ହେବ, ସାଇଜ୍ ନେଇକି ଆପଣଙ୍କର ଅଛି, କମ୍ ବେଶୀ ଆପଣ କରିପାରିବେ। ଆହୁରି ବଡ଼ ଯଦି କରିବେ, ଆହୁରି କମ୍ ହେଇଯିବ, ଯଦି ଛୋଟ କରିବେ, ଆହୁରି ଅଧିକା ହେବ। ତ ଏଠି ମୁଁ କେଶରକୁ କିଛି ଉଷୁମ ପାଣିରେ ବତୁରେଇକି ରଖିଦେଇଥିଲି। ହଁ, କଲର୍ ପାଇଁକା ଫୁଡ଼୍ କଲର୍ ବି ଆପଣ ଦେଇପାରିବେ, କିନ୍ତୁ ଫୁଡ଼୍ କଲର୍ ମୁଁ ନ ଦେଇକି କେଶରର କଲର୍ ମୋତେ ବହୁତ ପସନ୍ଦ ଆସିଲା, ମୁଁ ଏଟାକୁ ଦେଇଦେଉଛି, କାହିଁକିନା ଟିକେ ଡେକୋରେସନ୍ ଟିକେ ଏମିତି କରିଦେଲେ ଟିକେ ଦେଖିବାକୁ ବି ସୁନ୍ଦର ଦେଖାଯାଏ, ଟିକେ ଲୋଭ ବି ବଢ଼ିଯାଏ ଖାଇବାର ଆ ପ୍ରତି। ତ ଦେଖିଲେ ସାଙ୍ଗମାନେ, ମଲାଇ ଲଡ଼ୁ କେମିତି ଆମେ ଘରେ ବନେଇ ପାରିବା। ଭଲ ଲାଗୁଛି କି ନାହିଁ କହିଲେ? ମୋତେ ତ ବହୁତ।
ବହୁତ ବଢ଼ିଆ ଲାଗୁଛି, ମାନେ ଦେଖିବାକୁ ବଢ଼ିଆ ଲାଗୁଛି, ଟେଷ୍ଟ ବି ଜବରଦସ୍ତ ହେଇଛି। ପତିଦେବଙ୍କୁ ଆଗେ ଗୋଟେ ଚଖେଇ ଦେଲି, ମୁଁ କହିଲି ଗୋଟେ ଚାଖ ଆଉ କେମିତି ହେଇଛି ମୋତେ ଫିଡ଼ବ୍ୟାକ୍ ଦିଅ। ଆଉ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଅଲରେଡ଼ି ରାତି ଆଉ 3 ମିନିଟ୍ ପରେ ମୋର ରାକ୍ଷୀ ଷ୍ଟାର୍ଟ ହେଇଯିବ, କାହିଁକିନା 11ଟା 57 ହେଲାଣି। ଆଜି ପାଇଁ ବ୍ଲଗ୍ ଏତିକି। ଏମିତି ବନାନ୍ତୁ ମିଠା ଆଉ ଆପଣଙ୍କର ଭାଇ, ହଜବେଣ୍ଡ, ନହେଲେ ଘରେ ଯଦି କେହି ବି ଅଛନ୍ତି, ବାପାଙ୍କୁ ନହେଲେ ପିଲାମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ, ବଢ଼ିଆ ଲାଗିବ। ମୁଁ ପୁରା ଟାୟାର୍ଡ଼, ସମସ୍ତେ କିଏ କୁଆଡ଼େ ଶୋଇଗଲେଣି, ମୁଁ ଏଠି ବସି ମିଠା ବନାଉଛି ରାତିରେ। ଘରେ ଆମର ସମସ୍ତେ ମୋତେ କହିଲେ, ରାତି ମାନେ ଏତେ ଲେଟ୍ରେ ତୋତେ ନିଦ ଲାଗୁନି, ତୁ ବସି ମିଠା ବନାଉଛୁ, ଦୋକାନରେ କ'ଣ ମିଠା ମିଳୁନି? ମିଳୁଛି ଆଜ୍ଞା, କିନ୍ତୁ ହାତରେ ତିଆରି କରିକି ଭାଇକି ଖୁଆଇବାର ଯେଉଁ ମଜା ଥାଏ, ସେଟା କ'ଣ ଦୋକାନରୁ ଆଣି ଖୁଆଇଲେ ମଜା ଲାଗିବ? ମେହନତ। ଭାଇ ଗୋଟେ ପାଟିରେ ପକେଇଲା ପରେ ଯେତେବେଳେ ପଚାରିବ, ଆରେ କ'ଣ ଏଇଟା, କେଉଁ ମିଠା, କେଉଁଠୁ ଆଣିଲୁ, ବେଶୀ ମଜା ଲାଗେ। ତ କାଲି ମୋ ଭାଇମାନେ ଖାଇକି ଫିରଦେବେ। ୟାକୁ ମୁଁ ଏବିକା ନେଇ ଫ୍ରିଜ୍ରେ ପୁରେଇ ଦେଉଛି ଆମର। କାଲି ସକାଳୁ ଗରମ, ଏ ଗରମ ଗରମ, ଥଣ୍ଡା ଥଣ୍ଡା। ଆହୁରି ଗୋଟେ ଭାବିଥିଲି ମିଠା ବନେଇବାକୁ, ପିନାକୋଲାଟା, ବଟ୍ ମୁଁ ବନେଇ ପାରିଲିନି, ଟାଇମ୍ର ଘୋର ଅଭାବ। ତ ଗୁଡ୍ ନାଇଟ୍ ଏବିକା ମୋତେ ସମସ୍ତଙ୍କୁ କହିବାକୁ ପଡ଼ୁଛି। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।